ଜିଦ୍ରେ ଅଟଳ ଶିକ୍ଷକ। ଗତ ଦିନ ଧରି 3 ଦିନ ଧରି ବିଧାନସଭା ଆଗରେ ଆନ୍ଦୋଳନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଶୀତ ରାତିରେ ଶିକ୍ଷକମାନେ ରାଜରାସ୍ତାରେ ପଡ଼ି ରହିଥିବା ବେଳେ ସେମାନଙ୍କ ସହ ସରକାର କିମ୍ବା ପ୍ରଶାସନିକ ଅଧିକାରୀ ଆଲୋଚନା କରିନାହାନ୍ତି। ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବାକୁ ଶିକ୍ଷକ ସଂଘ ଏହି ଚେତାବନୀ ଦେଇଛି। ଗ୍ରେଡ୍ ପେ ୪୨୦୦ ଟଙ୍କା ଓ 6 ବର୍ଷର ଇନକ୍ରିମେଣ୍ଟ ଦାବି ନେଇ ଅଡ଼ି ବସିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଲଗାତାର ଆମେ ମଧ୍ୟ ଆସନ୍ତାକାଲି ଗତକାଲିଠାରୁ ହିଁ ଦେଖାଇ ଆସୁଛୁ ଏ ଦୃଶ୍ୟ, କିଭଳି ଭାବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକମାନେ, ଗର୍ଜନ କରୁଛନ୍ତି। ନିଜର ଦାବି ଯଥାଶୀଘ୍ର ପୂରଣ ହେଉ, ନହେଲେ ଆଗକୁ ଆହୁରି ମଧ୍ୟ ଏ ଆନ୍ଦୋଳନ ତୀବ୍ରତର ହେବ, ଏଭଳି କିଛି ଚେତାବନୀ ମଧ୍ୟ ସେମାନେ ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଏଭଳି କିଛି ସେମାନେ ଚେତାବନୀ ଦେଇଛନ୍ତି।
ଶୁକ୍ରବାର ଠାରୁ ଆଜି ତୃତୀୟ ଦିନ ହେଇଗଲା, ଅହୋରାତ୍ର ଧାରଣା ଆମର ଚାଲିଛି। ଆମର ଦାବି ଗୋଟେ ଦିନର ନୁହେଁ। ବିଗତ ସରକାର ସମୟରେ ଆମେ ବାର ବାର ସରକାରଙ୍କୁ ଦେଖା କରିବା ସହିତ ରାଲି ଆନ୍ଦୋଳନ କରିଛୁ, କମିଟି ଗଠନ ହେଇଛି, କିନ୍ତୁ ଏଇ କମିଟି ଗଠନ ନାଁରେ ଆମର ମୂଳ ଦାବିକୁ ସରକାର ଅଣଦେଖା କରି।
ସରକାର ବୋଧେ ପ୍ରସ୍ତୁତ ନଥିଲେ ଆମକୁ ଏଇଭଳିଆ ଗୋଟେ ସମାବେଶ ଦେଖିବା ପାଇଁ ବା ଆମକୁ ସାମ୍ନା କରିବା ପାଇଁ। ତେଣୁ ଆମର ଏଇ ମହାସମାବେଶ ଦେଖି ସରକାର ବିଚଳିତ ହୋଇଯାଇଛନ୍ତି ଏବଂ ଆମର ଯେଉଁ ପ୍ରତିନିଧି ମଣ୍ଡଳୀକୁ ଡାକିଥିଲେ ସେଠି କୌଣସି ସନ୍ତୋଷଜନକ ଫଳ ମିଳିନାହିଁ, ବା ଯଦି ମିଳିଛି ବୋଲି କେହି କୁହନ୍ତି ତେବେ ସେ ଫଳ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। କୌଣସି ଲିଖିତ ପ୍ରତିଶ୍ରୁତି ବା ଏଇ ଡିସେମ୍ବର ମାସ ମଧ୍ୟରେ ଆମର ଦାବି ପୂରଣ ହେଇକି ଆମର ଜିଓ ଗୋଟେ ଅଫିସିଆଲ ଅର୍ଡ଼ର ଗେଜେଟ୍ ନୋଟିଫିକେସନ୍ ନ ହେବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକୁ ଆଉ କଲଅପ୍ କରିପାରିବୁ ନାହିଁ।
ସରକାର ଆମକୁ ବାରମ୍ବାର ଦୀର୍ଘ 24 ବର୍ଷ ହେଲା ସରକାର ଆମକୁ ପ୍ରତାରଣା ଦେଇ ଆସିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଆଜି କରିଦେବୁ, କାଲି କରିଦେବୁ, ଆଉ ମିଟିଂ ଚାଲିଛି, ହାଇ ପାୱାର ମିଟିଂ ଚାଲିଛି। ଏଇଟା କେବଳ ଠକାମି କରୁଛନ୍ତି, ଆମକୁ ପ୍ରତାରଣା କରୁଛନ୍ତି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, 22ଟି ରାଜ୍ୟରେ ଯେଉଁ କେନ୍ଦ୍ରୀୟ ହାରରେ ଯେଉଁ 4200 ଗ୍ରେଡ୍ ପେ ଦରମା ଦିଆହେଉଛି, ସେହି ଅବିକଳ 4200 ଗ୍ରେଡ୍ ପେ ଆମ ଶିକ୍ଷକ ସମାଜକୁ ଦିଆଯାଉ।
ଆଶା ଅଛି ତ ନିଶ୍ଚିତ, ତାଙ୍କ ଉପରେ ଆମର 100% ଆଶା ଅଛି। ଯେତେବେଳେ ସିଏ ବିଗତ ଆମ ବିରୋଧୀ ଦଳରେ ଥିଲେ ଯେତେବେଳେ, ସେତେବେଳେ ସେ ଏଇ ଆଶ୍ୱାସନା ଆମକୁ ଦେଇଥିଲେ, ମୁଁ ପ୍ରଥମେ ଆସିଲା ମାନେ ଆଗେ ଶିକ୍ଷକଙ୍କ କଥା ବୁଝିବି, ଆଗେ ସେମାନଙ୍କର ଦୁଃଖ ବୁଝିବି। କିନ୍ତୁ ଆଜି ସେ ଆମର କିଛି ବି କଥା ବୁଝିଲେନି।
ପ୍ରତିକ୍ରିୟା ଶୁଣୁଥିଲେ, କ'ଣ ସବୁ ଦାବି ସେମାନେ ରଖୁଛନ୍ତି, ଏ ଦୀର୍ଘ ଦିନର ଦାବି କହି ଆସୁଛନ୍ତି। ଆଲୋକ ପ୍ରଧାନ ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଆଲୋକ, ଇଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ ଏଭଳି କିଛି ଚେତାବନୀ ଦେଇଛନ୍ତି, ଯଥାଶୀଘ୍ର ସେମାନଙ୍କର ଦାବିକୁ ଦୃଷ୍ଟି ଦିଆଯାଉ। ସୂଚନା କ'ଣ ରହୁଛି, ସ୍ଥିତି କ'ଣ ଦେଖୁଛନ୍ତି ଆଜିର?
ଦେଖନ୍ତୁ ପ୍ରିୟଙ୍କା, ଆଗକୁ ଛାତ୍ରଛାତ୍ରୀଙ୍କର ପରୀକ୍ଷା ରହିଛି ଆଉ ଜିଦ୍ରେ ଅଟଳ ଅଛନ୍ତି ଶିକ୍ଷକ ଏବଂ ସେପଟେ ସରକାରଙ୍କ ସହିତ ପ୍ରାଥମିକ ଶିକ୍ଷକ ସଂଘର ଷ୍ଟିଅରିଂ କମିଟି ଆଲୋଚନା ବିଫଳ। ଆଉ ଏ ଭିତରେ ପାଠପଢ଼ା କେମିତି ହେବ ତାକୁ ନେଇ ବର୍ତ୍ତମାନ ଦେଖାଯାଇଛି ସନ୍ଦେହ। କିଭଳି ଭାବେ ଦେଖିପାରୁଥିବେ ବର୍ତ୍ତମାନ ଯେ ଯେଉଁ ରହିଛି ବିଧାନସଭା ସମ୍ମୁଖରେ ଗତକାଲି ମଧ୍ୟ ଏଠାରେ ଶୀତକାକରେ ସେମାନେ ପଡ଼ି ରହିଥିଲେ, ସକାଳୁ ଆଜି ରହିଛି, ଆଜି 3 ଦିନ ହେଲାଣି ସେମାନେ ଆଜି ମଧ୍ୟ ପଡ଼ି ରହିଛନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଭୁବନେଶ୍ୱର ରାଜରାସ୍ତା ଛାଡ଼ିବେନି ମଧ୍ୟ ପ୍ରତିବାଦ କରୁଛନ୍ତି। କାହିଁକିନା ଗତକାଲି ଆଲୋଚନା ହେଉଥିଲା ଯେଉଁ ଦୁଇ ଦଫା ଦାବି ରହିଛି, କେନ୍ଦ୍ର ହାରରେ ଦରମା ଏବଂ ମୂଳ ପଦକୁ ଅପଗ୍ରେଡ୍ କରି ଲେବୁଲ୍ 9, ଏଭଳି ଭାବେ ଯେଉଁ ଠିକା ଉଚ୍ଛେଦ, ଏସବୁ ଦାବି ରହିଛି। ଆଜ୍ଞା ଦେଖିବା ଯେ ଆଜି 3 ଦିନ ହେଇଗଲାଣି, ଗତକାଲି ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା, କିନ୍ତୁ ଆଲୋଚନାର ନିଷ୍କର୍ଷ କିଛି ବାହାରି ପାରିଲା ନାହିଁ। ଶିକ୍ଷକମାନେ ସବୁ ଅଶାନ୍ତିରେ ଅଛନ୍ତି ବର୍ତ୍ତମାନ।
ଦେଖନ୍ତୁ, ଆମେ 3 ଦିନ ଏଇ ଖରା ଶୀତ କାକରେ ମଧ୍ୟ ପଡ଼ିଛୁ। ସରକାରଙ୍କର ଏ ବ୍ୟବସ୍ଥା, ସରକାର କାଲି ଡାକିଥିଲେ ସତ, କିନ୍ତୁ ସରକାର ତାର ସମାଧାନର ବାଟ ବାହାର କରିନାହାନ୍ତି। ଆଜି ଆମେ ଆଶା କରିଛୁ ଯେଉଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏହା ଭିତରେ ହସ୍ତକ୍ଷେପ କରନ୍ତୁ, ଯେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ଦୁଇଟି ଦାବି ସମାଧାନର ବାଟ ବାହାର କରନ୍ତୁ ଏବଂ ଏ ସମାଧାନ 6 ଘଣ୍ଟା ଭିତରେ ହେଇପାରିବ।
କେମିତି ବାହାରିବ ଆଜ୍ଞା? ସରକାର ତ ଆଲୋଚନା କଲେ, ଆପଣ ଆଲୋଚନା ବିଫଳ ହେଉଛି, ପୁଣି ଆସନ୍ତାକାଲି ସୋମବାର ପାଠପଢ଼ା ହେବ ସ୍କୁଲରେ, ଆପଣମାନେ ଶୁକ୍ରବାର ପଢ଼େଇ ନାହାନ୍ତି, ଶନିବାର ଆସିନାହାନ୍ତି, ଏବେ ସୋମବାର ପୁଣି ରାସ୍ତା ଛାଡ଼ୁନାହାନ୍ତି, ତ ବାଟ ସମାଧାନ ବାଟ ବାହାରି ପାରୁନି, ତାହେଲେ ପାଠପଢ଼ା କେମିତି ହେବ? ଏଇ ଗୋଟେ ଚିନ୍ତା ରହିଲା।
କରୋନା ସମୟରେ ମଧ୍ୟ ଅତି ଦୁର୍ବିସହ ସମୟରେ ଆମେ ପିଲାମାନଙ୍କ ପାଠପଢ଼ା ଛାଡ଼ି ନାହୁଁ। ଏବେ ଯେଉଁ ପାଠପଢ଼ା 2 ଦିନ ଅଛି ବନ୍ଦ ହେଇଛି, ଆମର ଟିଚରମାନେ ନିରନ୍ତର କାମ କରୁଛନ୍ତି। ଆମର ଅଧା ଟିଚର ଆସିଛନ୍ତି, ସ୍କୁଲର କୌଣସି କାମକୁ ଆମେ ବ୍ୟାଘାତ କରିବାକୁ ଦେଇନାହୁଁ।
ଏବଂ ଆଗାମୀ ଦିନରେ ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତେବେ ଆମେ ଦାବିକୁ ଆହୁରି କଠୋର କରିବୁ, ରାଲିକୁ ଆହୁରି କଠୋର କରିବୁ। କାରଣ
କଠୋର କରାଯିବ, କାହିଁକି ନା ଆଲୋଚନା ବିଫଳ ହେଇଛି। 3 ଦିନ ହେଲାଣି ଗୁରୁଜୀମାନେ ରାସ୍ତାରେ, ଆଉ ଏପଟେ ସ୍କୁଲରେ ପାଠପଢ଼ା କେମିତି ହେବ ସେ ନେଇ ମଧ୍ୟ ଚିନ୍ତା ଘାରିଲାଣି। ସାର୍, ଦେଖିବେ ଆପଣମାନେ 3 ଦିନ ହେଲାଣି ଆଜିକୁ ରହିଲେଣି, ଶୀତ କାକରେ ପଡ଼ି ରହିଛନ୍ତି, କ'ଣ ଦାବି ନେଇକି ଯିବେ ନା ପାଠପଢ଼ା ସେପଟେ ବନ୍ଦ ହେବ, କ'ଣ ହେବ?
ଦାବି ଆମେ ନିଶ୍ଚିନ୍ତ ନେଇକି ଯିବୁ। ସବୁବେଳେ ସରକାର ଆମକୁ ଅବହେଳିତ କରିଛନ୍ତି। ଆମେ ଦାବି ନ ପାଇଲେ ରାଜରାସ୍ତା ଛାଡ଼ିବୁନୁ। ଦାବି ଦେବାର ଅସୁବିଧା ସରକାରର କ'ଣ? ଅସୁବିଧା କ'ଣ? ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଆପଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ଆପଣଙ୍କ ରାଜ୍ୟର ଶିକ୍ଷକ ଆଜି ଅବହେଳିତ। 22ଟି ରାଜ୍ୟରେ ଆପଣ 42 ଦେଉଛନ୍ତି।
ଓକେ, ଇଏ ପୁରା ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ସ୍ଥିତି ଆଜିର ମଧ୍ୟ ବା ଦୃଶ୍ୟ କ'ଣ ରହିଛି ସେ ସମ୍ପର୍କରେ ଆଲୋକ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଧନ୍ୟବାଦ ଆଲୋକ ଆପଣଙ୍କର ସବିଶେଷ ସୂଚନା ପାଇଁ।